ଦାଦା ଜୁହାର।
ଜୁହାର ଭାଇ, ଜୁହାର। ଆସ ଆସ।
ହଁ ଦାଦା, ହଁ।
ଏ ଟିକେ ଲେଟ୍ କରିଦେଲ। ଏ ହେନ ହେନ ହେନ, ଚାହା ଟିକେ ଆନ ତ ହେନ।
ହଁ, ଚାହା ପିଉଛୁ କେଁ? ଆରେ ଆରେ ଆରେ।
କାଣା କରବ ଭାଇ, ଦେଖୁଛ ତ କାମ।
ଆଉ ଦାଦା, କାଣା ଖବର? ଭଲ ତ ସବୁ?
ହୁଁ, ମୁଇଁ ତ ଇନ ରୁହେନି ବାସ୍, ତୁମେ ବାହାରର ଖବର ପାଇବ।
ବାହାରର ଖବର କାହିଁ ପଚାରୁଛ ଦା, ସବୁ ସମାନଟା ନ।
କାଣା ଚାଲିଛି ବଲାଙ୍ଗୀରରେ ଏଛେନ୍, କାଣା ଚାଲିଛି? ତୁମେ ତ ବୁଲୁଛ ସବୁବେଲେ।
ବଲାଙ୍ଗୀର କଥା ଆଉ କାଣା କହବ?
ହୁଁ।
ସବୁ ଚର୍ଚ୍ଚା ଚାଲିଛେ, ଲୋକ ଦେଖୁଛ ତ ସବୁଆଡ଼େ।
କେନ୍ ଚର୍ଚ୍ଚା?
ଚର୍ଚ୍ଚା ବେଲେ ନି କେଁ, ଇ ଯେନ୍ ଭୁବନେଶ୍ୱରରେ ବ୍ଲାଷ୍ଟ ନାଇଁ ହେଲା କେଁ ପେଟ୍ରୋଲ ପମ୍ପ, ହେତା ନେଇକରି ବନେ ଚର୍ଚ୍ଚା ଚାଲିଛେ ହୋ ବଲାଙ୍ଗୀରରେ।
ହୁଁ। ଦେଖ ତ, କମ୍ ବଡ଼ ବ୍ଲାଷ୍ଟ ହେଲା।
ହେ ମାନେ ଭୁବନେଶ୍ୱରରେ ହେଇଛେ ବ୍ଲାଷ୍ଟଟା, କିନ୍ତୁ ବଲାଙ୍ଗୀରରେ ତାର ବହୁତ ଚର୍ଚ୍ଚା ହଉଛି।
ହୁଁ। କେନ୍ତା?
କେନ୍ତା ବୋଇଲେ ମାନେ ମୋର୍ ନିଜର କିଛି କଥା ନାଇଁ, ସେ ଯେନ୍ ଲୋକମାନେ କଥା ହଉଛନ୍ ହେଟା ହେବାରେ। ତମେ ମତେ ଚାହା କହିଲ, ମୁଇଁ ଚାହା ଦୋକାନରୁ ହିଁ ଜଷ୍ଟ ଆସୁଛେ। ଲୋକ ଯାହା କଥା ହଉଛନ୍, ଆମର ବଲାଙ୍ଗୀର ଟାଉନ୍ ଥି ହେଲା 12ଟା ଖଣ୍ଡେ ପେଟ୍ରୋଲ ପମ୍ପ ଅଛି, ଆଉ ପୁରା ବାକି ସବୁ ମିଶାମା, ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି, ଯେତିକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ଯଦି ମିଶେଇଦମା, ହେଇଯିବେ 100ଟା।
ହୁଁ। ହୁଁ।
ଯଦି ବଲାଙ୍ଗୀର ଖାଲି 12ଟା ବେଲେ ପାଖାପାଖି 100 ତକ ତ ହେଇଯିବେ ନା ପେଟ୍ରୋଲ ପମ୍ପ।
ହୁଁ।
ତ ଭୁବନେଶ୍ୱର ବାଗିର ଏଡ଼େ ବଡ଼ ଜାଗା ହେ, ଆମର ରାଜ୍ୟର ରାଜଧାନୀ ହେ, ସେନ ବ୍ଲାଷ୍ଟ ହେଲା, ସେନ ଫାୟାର ସେଫ୍ଟିକେ ନେଇକରି କେତେ ଏଇଟା ଥିଲା ଯେ, ତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେନ୍ତା ଅଛି ତାର ହାଲଚାଲ, ସେଟା ନେଇକି ଲୋକ ବହୁତ ଚର୍ଚ୍ଚା କରୁଛନ୍ ନା, ଲୋକର ଜୀବନ ଉପରେ ଏଇଟା ପ୍ରଶ୍ନ ଉଠୁଛେ ନା।
ବାଧ୍ୟ। କାଁ ହେଲା ଯେ? କାଁ ଇନ ସେଫ୍ଟି ନାଇଁ ନ ଭେ?
ସେଫ୍ଟି?
ଫାୟାର ସେଫ୍ଟି କିଛି ନାଇଁ ନ?
ଇନର ଫାୟାର ସେଫ୍ଟି କଥା ଦେଖ, କାଣା କହେମା ନା, ଇ ଯେନ୍ ଫାୟାର ସେଫ୍ଟି ଆମେ ବୋଲୁଛୁ, ଖାଲି ଫାୟାର ସେଫ୍ଟି ନାଇଁ, ବାକି ସବୁ ଜିନିଷ ମାନେ ମେନଲି ସେ ସବୁ ଜିନିଷ ଗୋଟେ ଗୁରୁତ୍ୱ ଦେଇକରି ସବୁ ପେଟ୍ରୋଲ ପମ୍ପରେ ତାର ନିୟମ ମାନେ ଅଛି, ସେମାନେ କାଣା ରଖବେ, କାଣା ନେଇ, କାଣା କାଣା ସବୁ ରହିବା କଥା, ସବୁ ବହୁତ ଜିନିଷ ଅଛି।
ହୁଁ। ନାଇଁ ଭାଇ, ଦେଖ, ହେଡ଼େ ବଡ଼ ବ୍ଲାଷ୍ଟ ହେଲା, ଏଛେନ୍ ତ କମ୍ ସେ କମ୍ ସଚେତନ ହେଇକରି କରିଥିବେ ନା।
କରବାଟା କିଏ ଜାନା କରିଥିବେ ଯେ କହି ନାଇଁ ପାରୁ।
ହଁ।
ଯାଇଥିଲେ କେତେଟା ମାନେ ଆମର ସାମ୍ବାଦିକ ମାନେ ବି ଯାଇଥିଲେ ପଚରେ ପୁଚରା ବେଲେ, ହେ ଗୋଟେ ଦୁଇଟା ପେଟ୍ରୋଲ ପମ୍ପ ଛାଡ଼ିଦେଲେ ନି କେଁ,
ହୁଁ।
ବାକି ଯେନ୍ ପେଟ୍ରୋଲ ପମ୍ପ କେତେଟା ଅଛନ୍, ସେମାନଙ୍କୁ ଭିତରକେ ଯେଇ ବି ନେଇ ଦେଇ ପେଟ୍ରୋଲ ପମ୍ପ ଭିତରକେ ବେଲେ ଭାବ କେନ୍ତା ଥିବେ ଯେ।
ହୁଁ। କେନ୍ତା? ଓହୋ, ବେଲେ ନି କରିଥିବେ ଡରି କରି କାଁ ହେଟା।
ନେଇ କରି କି ଆଉ କାଣା ଏ କି କାଣା କାଣା ତାଙ୍କର ମନେ ଭାବୁଛନ୍, ସେଟା ସେମାନେ ହିଁ ଜାନନ୍, ଆମେ କାଣା କହିପାରମା ସେମାନଙ୍କୁ।
ହୁଁ।
ଏନ୍ତା ଆଉ କାଣା, ତମର ସବୁ ଠିକ୍ ଠାକ୍ ତ ସବୁ?
ଚା ଟିକେ ପହଲା ଢାଲ, ପିଇମା।
ଚା ଟିକେ ମାଗୁଛ କେଁ?
କାମ କରି ଦେଖୁଛ, ହାତ ଛିଇ ଗଲାନ।
ଠିକ୍ ଅଛେ, ଦୁଇ ଲୋକ ଅଛନ୍, ଦୁଇ କପ୍ ଜଗେ ଜଗା ହେଇଯିବା ଆଉ।
ହଁ, ଟିକେ ଟିକେ ମାମା। ବଲାଙ୍ଗୀର ଲୋକ ଚାହା ଟିକେ ନି ପିଇଲେ ହେବା କେଁ କହ ତ?
ତାପରେ ଦୁଇ ପଦ କଥା ହଉଛୁ ଆମେ, ଚାହା ଟିକେ ନାଇଁ ପିଇବା ବୋଲେ।
ବେଲେ ସେ ଏଛେନ୍ ଯେନ୍ ପେଟ୍ରୋଲ ପମ୍ପଟା ସେ କରୋନା କେ ବି ଦାବି ଦେଲାନି କେଁ?
ହଁ।
ତାର ଚର୍ଚ୍ଚା ବେଶୀ।
ବହୁତ ଚର୍ଚ୍ଚା କରୋନା ତ ଲୋକ ନାଇଁ ଭୁଲନ୍, କିନ୍ତୁ ଟିକେ ସେଟା ତାମାନେ ଟିକେ ଭୁଲଲା ବାଗିର ବି ହେଇଯିବା, କିନ୍ତୁ ସେଟାକେ ଭୁଲି ଗଲେନ ବି ବୋଲେ ଚଲେ।
ଦିଅରେ ଚା ଚାହା ଟିକେ ଦିଅ, ପିଇମା ପହଲା।
ଏ ଚାହା ଦିଅ। ଚାହାଟା।
ବାକି ହେଟା ଅଡ୍ ଲାଗୁଛେ ହୋ ଭାଇ, ଏତେ ଲାଖ ଲାଖ ଟଙ୍କା କମଉଛ ନା, ହେଟା ଗୋଟେ ନି କରୁଥିବେ ସେଫ୍ଟି ଉପରେ।
କଣା? ଦେଖ, ପେଟ୍ରୋଲ ପମ୍ପ ବାଲେ କମଉଛନ୍ ଲାଖ ଲାଖ ଟଙ୍କା, ଠିକ୍ ଅଛେ, କେତେଟା ପେଟ୍ରୋଲ ପମ୍ପ କରୁଛନ୍, ନାଇଁ କରବାର୍।
ହୁଁ। ହୁଁ।
ଆରେ ଏନ୍ତା କି ମାନେ ଆମର ଫାୟାର ଅଫିସର ଅଛନ୍, ତାକର୍ନୁ ଖବର ନିଆ ହେଲା ବୋଲେ ସେ କହୁଛନ୍ ଯେ ଖାଲି ଗୋଟେ ପେଟ୍ରୋଲ ପମ୍ପର ସବୁ କାଗଜପତ୍ର ଆଜ ତକ ଅପ୍ ଟୁ ଡେଟ୍ ଅଛି, ଆଉ ବାକି ମାନଙ୍କଟା ଅପ୍ ଟୁ ଡେଟ୍ ନାଇଁ ନ ପରେ।
ହୁଁ। ଏଟା ନିୟମ ନୁମି କାଣା ଫେର୍ ଅଛେ କେଁ ଇତାର ଉପରେ?
ଦେଖ, ନିୟମ ବେଲେ ତ ଯେନ୍ ଆମର ପାର୍ଲାମେଣ୍ଟରେ ତାମାନେ ହେଇଥିଲା
ହୁଁ।
ପେଟ୍ରୋଲିୟମ ରୁଲ୍ ଯେନ୍ଟା ତାମାନେ କରାହେଇଥିଲା 1976, ହଁ 76, ସେଟା ତାମାନେ ଆରଥରେ ଆମେଣ୍ଡମେଣ୍ଟ ହେଇକରି ହେଇଥିଲା।
ହୁଁ।
ତାର ହିସାବରେ କିଛି ନାଇଁ ହେଲେ ବି ପେଟ୍ରୋଲ ପମ୍ପ ମାନକେ ନିକେ ମାନେ ଗୋଟେ ଯେନ୍ ଅଛେ ମାନେ ମ୍ୟାଣ୍ଡେଟରୀ ସର୍ଭିସେସ୍ ବୋଲିକରି ସେଟା ମାତ୍ର ହେବା କଥା।
ହୁଁ। ହୁଁ। ସେଟା କାଣା ଗୋଟେ ସେ ମେଣ୍ଟେନାନ୍ସ?
ଦେଖ, ମ୍ୟାଣ୍ଡେଟରୀ ସର୍ଭିସେସ୍ ବୋଲେ ଯେନ୍ଟା ବାଧ୍ୟ ସେନ ସେ ଜିନିଷଟା ରହବା ବୋଲିକରି, ଯେନ୍ତାକି ପେଟ୍ରୋଲ ପମ୍ପରେ ଫ୍ରି ଏୟାର ଭରାଭରି ମାହାଲିଆ, ତାପରେ ସେନ ତାମାନେ କିଛି ନାଇଁ ହେଲେ ବି ଏନ୍ତା ପିଇଲା ପାଏନ୍, ତାମାନେ ଡ୍ରିଙ୍କିଂ ୱାଟର ସେଟା ବାଧ୍ୟ ରହବାରଟା।
ହୁଁ।
ତାପରେ ଫାୟାର ସେଫ୍ଟିକେ ନେଇକରି ଯେନ୍ ସବୁ ଯେନ୍ ଥିସି ନିକା ବାଲ୍ଟି ମାନକେ ବେଲ୍ ଥିବା କଥା, ଫାୟାର ଏକ୍ସଟିଂଗୁଇସର ଥିବା କଥା, ଏନ୍ତା ଅଛେ ଏଇଟା କମନ୍ ଜିନିଷ୍।
ହଁ, ତୁମେ ଗୋଟେ ଯେନ୍ କହିଲ, ଆଚ୍ଛା, ମୋର୍ ସାଙ୍ଗମାନେ ବି ଦୁଇ ତିନିଟା କହିଲେ ମତେ, ଯେନ୍ ଏ ପେଟ୍ରୋଲ ପମ୍ପ ମାନକେ ଟଏଲେଟ୍ ଫଏଲେଟ୍ ଯେଟା ବନ୍ଦ ଥିସି ନ ହେଟା।
ହୁଁ। ହଁ, ବେସ୍ ହେଟା ଗୁଟେ ଦେଖ, ଟଏଲେଟ୍ ବି ସେନ ହଉଛି ମାନେ ବାଧ୍ୟ ରଖବାର୍ ଲାଗି କମ୍ ସେ କମ୍।
ହେଁ। ହୁଁ। ନାଇଁ, ଅଛେ, ବାକି ବନ୍ଦ ହେଇଥିସି ବୋଲସନ୍ ତ।
ମୁଇଁ ତ ଅବଶ୍ୟ ଧ୍ୟାନ ନି ଦିଏ ହେ ଜାଗାକେ ଯେ।
ବଲାଙ୍ଗୀର ଶୁଣ ଦାଦା, ବଲାଙ୍ଗୀରରେ ନିକେ ସବୁ ସମ୍ଭବ ହେ। ଇନର୍ ଯେନ୍ ପେଟ୍ରୋଲ ପମ୍ପ ମାନେ ଅଛେ, ହେଲା, ଠିକ୍ ଅଛି, ଅଛେ ସେନ ମନା ନାଇନ, କରିଛନ୍ ସେମାନେ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ନିକେ ତାଲା ପକେଇ ଦେଇସନ୍।
ହୁଁ।
ଆଉ ପଚରା ବୋଲେ କାଁ ବୋଲସନ୍ କହ ତ? ଲୋକ୍ ଆସିକରି ମଇଲା କରୁଛନ୍। ଇ ବୁଆ, ଲୋକ୍ ଆସିକରି ମଇଲା କରୁଛନ୍ ବୋଲେ ଗୋଟେ କଥା ଆଜ୍ଞା?
ତୁମେ ସଫା ନି କର।
ଲୋକ୍ ତ ୟୁଜ୍ କରବାର୍ ଲାଗି ଅଛେ ନା, ସେଟା ସଫା କରବାର୍ ଦାୟିତ୍ୱ ସେମାନଙ୍କର।
ଯେ ଇ ମାନେ ଯେନ୍ ଇଟା ନି କରବାର୍, ଅପଡେଟ୍ କିଛି ନି ହେବାର୍ ଯେନ୍ ବୋଇଲ, ଇତାର ଉପରେ ପ୍ରଶାସନ କାଣା କିଛି କରୁଛେ କି ନି କରବାର୍?
ହୁଁ। ପ୍ରଶାସନ ବୋଇଲେ ଦେଖ, ଜିଲ୍ଲା ପ୍ରଶାସନ ହଉ କି ଫାୟାର ଡିପାର୍ଟମେଣ୍ଟ ହଉ, ସେମାନେ ଯେନ୍ଟା ସେ ପେଟ୍ରୋଲିୟମ ରୁଲ୍ ଆକ୍ଟ ଅନୁସାରେ ବି ଯେନ୍ ଯେନ୍ଟା ସବୁ ରହୁଛେ, ଜଣେ ଯଦି ଅପ୍ ଟୁ ଡେଟ୍ ନାଇଁ କରି ତାର ଥିସି 30 ଦିନ ଭିତରେ କରବେ କି ତାର ପରେ ବି ଯଦି ସେ ଭିତରେ ବି କରୁଛନ୍ ତ କନସିଡରେସନ୍ ଯାଏସି। ତ ଏମାନେ ଯଦି ପିଉଛେଁ ପିଉଛେଁ, ଟିକେ ଟିକେ ପିଉଛେଁ ବୋଲେ ସେମାନଙ୍କର ଉପରେ ନିକେ ଏମାନେ ଫାଇନ୍ ବି ପକେଇ ପାରବେ ଯେ ଯଦି ଏମାନେ ଅପ୍ ଟୁ ଡେଟ୍ ନାଇଁ କରବାର୍, ଫାଇନ୍ ପକାବେ, ଚାହିଁଲେ ଏନ୍ତା କି ଲାଇସେନ୍ସ ବି ବନ୍ଦ ହେଇଯାଇ ପାରବା କଥା।
ଥଣ୍ଡା ଥଣ୍ଡା ହେଇଯିବା ଦେଖ। ହୁଁ। ହୁଁ। ଯେ ଏଡ଼େ ବଡ଼ ଘଟଣାଟେ ହେଲା, ତାର ପରେ ତ ଏମାନେ ବି ଟିକେ ଚେକ୍ କରବାର କଥା ସବୁଆଡ଼େ ନା।
ବଲାଙ୍ଗୀରରେ ଦେଖ କାଣା ହଉଛି, ସବୁ ତ ଜାନୁଛ ନା। ଇନ କିଏ କଲା ନାଇଁ କଲା କିଛି ଧ୍ୟାନ ନାଇଁ ଦେବାର୍। ଏମାନେ ଦେଖ କାଣା ହଉଛି କି ସେ ଖାଲି ପଇସା ପଇସା ବୋଇଲେ ହେବା କେ? ଟିକେ ଲୋକର ସୁବିଧା, ତାଙ୍କର ସୁରକ୍ଷା କେ ବି ଦେଖବା କଥା ନା ଏମାନେ ମାନେ।
ଆଉ ବଲାଙ୍ଗୀରରେ ଯେତେ ବି ପେଟ୍ରୋଲ ପମ୍ପ ଅଛି ତାକୁ ସବୁ ଟାଉନ ଭିତରେ ଅଛି।
ହଁ, ହେଟା ଗୋଟେ ମେନ୍ ଜିନିଷ୍। ଆମେ ବଲାଙ୍ଗୀର ଆମର ମ୍ୟୁନିସିପାଲିଟି ଅଣ୍ଡରକେ ଦେଖମା, ଯେନ୍ତା କହୁଥିଲି ବି 12ଟା ଖଣ୍ଡେ ଇନ ପେଟ୍ରୋଲ ପମ୍ପ ଅଛେ, ଆଉ ସବୁ ଟାଉନ୍ ଉପରେ, ମେନ୍ ରୋଡ ସାଇଡ଼୍ରେ ସେ ଫେର୍ ସବୁ ଅଛେ।
ହଁ। ହଁ, ସବୁ ଟାଉନ ଭିତରେ ଅଛି। ଅଧିକାଂଶ ଟାଉନ ଭିତରେ ଅଛି।
ଟାଉନ୍ ଭିତରେ ଅଛେ। ଆଉ ବାକି ଜାଗାଟା ବି ଦେଖୁଁ, ଟିଟଲାଗଡ଼କେ ନେମା ବେଲେ ରେଲୱେ ଷ୍ଟେସନ ପାଖେ ପୁରା, ତାମାନେ ମେନ୍ ଟାଉନ୍ ଉପରେ ଛକେ ଅଛି।
ହଁ।
ତାମାନେ କଣ୍ଟାବାଞ୍ଜିରେ ଦେଖ, ପାଟନାଗଡ଼ରେ ଦେଖ, ଖପରାଖୋଲାରେ ଦେଖ, ତମେ ଯେନ୍ ଜାଗାରେ ଦେଖବ ନା, ମ୍ୟାକ୍ସିମମ୍ ପେଟ୍ରୋଲ ପମ୍ପ ଟାଉନ୍ ଭିତରେ ଅଛନ୍, ଗୋଟିଏ ଦୁଇଟା ସିଓର ଅଛେ। ଆଉ ବାକି କଥା ରହିଲା ପେଟ୍ରୋଲ ପମ୍ପ ମାନକେ ତାର ସୁରକ୍ଷା କଥା, ଯେନ୍ଟା ଜିଲ୍ଲା ପ୍ରଶାସନ, ଫାୟାର ଡିପାର୍ଟମେଣ୍ଟ, ଏମାନେ ମାନେ କମ୍ ସେ କମ୍ ମନ୍ଥଲି ହଉ କି କ୍ୱାର୍ଟରଲି ହଉ କି ଯେନ୍ ବି ହଉ, ଗୁଟେ ତାଙ୍କର ଟାଇମ୍ଲି ସେମାନେ ଗୁଟେ ତାମାନେ ନିକେ ଏମାନଙ୍କର ସବୁ ଇନ୍ସପେକ୍ସନ୍ କରବା କଥା।
ହୁଁ। ହୁଁ।
ଫାୟାର ସେଫ୍ଟି ଅଛେ କି ନାଇଁନ, ଏନ୍ତା ବେସିକ୍ ଯେନ୍ ସର୍ଭିସ୍ ଅଛେ କି ନାଇଁନ, ଏସବୁକେ ଇମାନେ ନିକେ କାଗଜ ପତ୍ର କାଣା ଅଛି କି ନାଇଁ ଚେକ୍, ଖାଲି କାଗଜ ପତ୍ର ବୋଲିକରି ପ୍ରାକ୍ଟିକାଲି ଦେଖବା କଥା ସେ ଜିନିଷ ଅଛେ କି ନାଇଁନ ବୋଲିକରି।
ଯେ ସେନ୍ କହି ଗଲେ ଫେର୍ ସେ କରୋନା ଲାଗି ଇଟା ନି କରବାର୍, ଇଟା ନି କରବାର୍ ବୋଲବେ ଯେ।
ସଭେ ତ କରୋନାକେ ଢାଲ ବନେଇଛନ୍ ଆର୍ ଛେକି ଦଉଛନ୍ ନା। ତମେ ଜାଣା ପଚରାବ, କେନ୍ ଅଫିସ୍କେ ଯିବ ପଚରାବ ବୋଲେ କାଁ ବୋଲୁଛନ୍ ଯେ ନାଇଁ ଆଜ୍ଞା, କରୋନା ଲାଗି ଇଏ ହେଇଛେ, ସିଏ ହେଇଛେ, ସବୁ କରୋନାକେ ଢାଲ ବନେଇଛନ୍।
ହୁଁ।
ଆରେ କରୋନା ଢାଲ ନାଇଁ, ସେ କରୋନା ଆଗରୁ ବି ତ ପେଟ୍ରୋଲ ପମ୍ପ ମାନେ ଅଛେ।
ହୁଁ। ଭଗବାନ ନି କରୁ, ଯେନ୍ତା ହେନ ଭୁବନେଶ୍ୱରରେ ହେଲା ହେନ୍ତା।
ହଁ, ନାଇଁ, ଭଗବାନ ନାଇଁ କରୁ କେତେବେଲେ ବି ହେନ୍ତା ବିପଦ ଆପଦ ବଲାଙ୍ଗୀରକେ ଆସୁ ବୋଲିକରି ଆମେ ସେ ମା ସମଲେଇକେ ବି ଡାକୁଛୁଁ ଯେ କି ନାଇଁ ହଉ ହେନ୍ତା କିଛି।
ବାକି ଏ ସେଫ୍ଟି ଜିନିଷଟା ତ କରବାର୍ କଥା।
ନାଇଁ, ସେଟା ତ କରବା କଥା, ଲୋକର ଜରୁରୀ ହେ।
ଆର୍ ପ୍ରଶାସନ ବି ଚେକ୍ କରବାର୍ କଥା ଯେନ୍ତା ଘଟଣାଟେ ହେଇଛେ।
ହୁଁ ହୁଁ ମାନେ ହେଟା ପରେ ଭୁବନେଶ୍ୱର ବାଗିର ଏଡ଼େ ବଡ଼ ରାଜ୍ୟର ରାଜଧାନୀ ହେ।
ହେଁ। ନ୍ୟୁଜ୍ ମନକେ ଦେଖିଦବ ତ ସେ ମାଂସ ପିସ୍ ପିସ୍ ବାହାରୁଛେ ବୋଲଛନ୍, କି ପାଖେ ରହି ନି ହେବାର୍ ବୋଲଛନ୍।
ପେପରରେ ବାହାରିଛେ 3 ବସ୍ତା ପୋଡ଼ା ମାଂସ ସବୁ ବୋଲିକରି।
ହଁ।
ମାନେ ଟିକେ ଟିକେ ଯେନ୍ ଭୁଲ ବି ରହିଯାଏସି ନି କେଁ, ସେଥିର୍ଲାଗି ଦେଖ କେତେ ବଡ଼ ଜୀବନ ତାମାନେ ମାନେ ହାନି ହେଇଯାଉଛେ, ଲୋକର କେତେ ଲସ୍ ହେଇଯାଉଛେ। ଆମେ ସବୁବେଲେ ପଇସା ଦେଖିଲେ ନାଇଁ ହୁଏ, ଲୋକର ଟିକେ ସୁରକ୍ଷା ଆଡ଼େ ବି ଦେଖବା କଥା। ଭାବୁଛୁ ଦେଖୁଁ, ମାନେ ଲୋକ୍ ତ କଥା ହଉଛନ୍, ତାଙ୍କର କାମ ହେ, ସେମାନେ ଚର୍ଚ୍ଚା କରିବେ, ସେମାନେ ବହୁତ ଜିନିଷ୍ କହିବେ।
ହୁଁ।
ଆମର୍ କାମ ହେ, ଆମେ କାଣା ଆମେ ଲୋକର ପାଖେ ପହଞ୍ଚାମା କିଛି ଜିନିଷଟେ ବୋଲିକରି।
ହୁଁ।
ଦେଖାଯାଉ ମାନେ ପେଟ୍ରୋଲ ପମ୍ପ ବାଲେ କେତେ ତାମାନେ ସତର୍କ ହଉଛନ୍, ଆଉ ଡିଷ୍ଟ୍ରିକ୍ଟ ବା ଆଡମିନିଷ୍ଟ୍ରେସନ ବି କେତେ ସତର୍କ ହଉଛେ, ସବୁକେ ଇନ୍ସପେକ୍ସନ କରୁଛେ, ଦେଖୁଛେ ଯେ।
ହେଦିନ ତ ହ୍ୱାଟ୍ସଆପ୍ ଖୋଲିଦେଲେ କେନ୍ତା ଭିଡ଼ିଓ ମାନେ ଯେନ୍ ଲୋକ୍ ଯେନ୍ତା ଡରି କରି ହ୍ୱାଟ୍ସଆପ୍, ଫେସବୁକ୍ ଯେନ୍ ଆଡ଼େ ଖୋଲିଦେଲେ।
ଦାଦା, ତମେ ବିଶ୍ୱାସ ନାଇଁ କରବ, ଏବେ ବି ତମେ କହିଲେ ମୁଇଁ ତମକୁ ଦେଖେଇଦେମି ମୋର ହ୍ୱାଟ୍ସଆପ୍ରେ ମାନେ ସେଦିନର ମେସେଜ ମାନେ ଏତ୍କି ଆସିଥିଲା।
ହୁଁ।
ମୁଇଁ କେତେଟା ମେସେଜ ତାମାନେ ସିନ୍ ନାଇଁ ମାରିତା ଦେଖବା, ମାନେ କେନ୍ତା ଲାଗିଛେ ଦେଖବାର୍ ଲାଗି।
ବାଧ୍ୟ ଦେଖବ, ଆମକେ ନ୍ୟୁଜ୍ କରବାର ଅଛେ, ଆମେ ଏଡିଟିଂ କଲେ ଦେଖବ ବାକି।
ହଁ, ଯେନ୍ଟା ଆଇଥିଲା ମୁଇଁ ଦେଖିଛେ, କେତେଟା ଜିନିଷ ଦେଖିଲି, ବାକି ସବୁ କମନ୍ ଥିଲା ବେଳକୁ ନାଇଁ ଦେଖିନ।
ହଁ।
ଆଉ ଗୋଟେ ଜୀବନ ଉପରେ ମାନେ ଆଙ୍ଗ୍ଠି ଉଠିଲା ବାଗିର ରହୁଛେ।
ପ୍ରଶାସନ ଏଥିର ଉପରେ ବଲାଙ୍ଗୀର ପ୍ରଶାସନ ଟିକେ ଧ୍ୟାନ ଦେବାର କଥା
ଦେଖ କାଣା କରୁଛନ୍। ଲୋକର ତ ଦାବି ରହବା କଥା ଏନ୍ତା କି ଇ ଜିନିଷ ଯେହେତୁ ହେଇଗଲାନ, ଆମର ଇନର ନେତା ଗୁତା ମାନେ ବି କମ୍ ସେ କମ୍ କରବା କଥା।
ଏ ଜିନିଷ। ହୁଁ। ହୁଁ। ଇନ ନେତା ଗୁତା ଅଲଗା କେନ କାଣା ହେଲେ ଇନ ରଡ଼ବେ। ହେଁ।
ନାଇଁ, ଆକ୍ଚୁଆଲି ନିକେଁ ଠିକ୍ ଅଛି, ଆମେ ନେତା ଗୁତା ବି ସେମାନେ କରବା କଥା ବଲ ସିନା, ଇ ଜିନିଷଟା ନିକେଁ ପବ୍ଲିକ୍ ବି ଟିକେ ତାମାନେ ନିକେଁ କହବା କଥା ଲୋକକୁ।
ହୁଁ। ହଁ।
କାଲି ସନ୍ଧ୍ୟା ବେଲା ମୁଇଁ ଦେଇଥିଲି ଆମର କେନ୍ କହ ତ, ହସ୍ପିଟାଲ ରୋଡ଼ ତମର ଚାହା ଦୋକାନ କେ ପାଖେ।
ହଁ। ଗୋଟେ ଜିନିଷ ଧ୍ୟାନ ଦେବ, ଦେଖ ଭୁବନେଶ୍ୱରରେ ଯେନ୍ ହେଲା ବୋଲଛନ୍, ମୋବାଇଲ ଲାଗି ହେଲା ବୋଲଛନ୍, ମୋବାଇଲ ୟୁଜ୍ କରିଥିଲି।
ଆଜ ତକ୍ ବି ମୁଇଁ ଦେଖୁଛେଁ, ପେଟ୍ରୋଲ ପମ୍ପକେ ଭରିଗଲେ, ପେଟ୍ରୋଲ ଭରିଗଲେ ମୋବାଇଲ ୟୁଜ୍ କରୁଛନ୍। ସେନ ସେମାନେ ମନା କରବାର କଥା ନା।
ହେଟା ନାଇଁ, କେତେଟା ଜାଗାରେ ମନା କରୁଛନ୍, କିନ୍ତୁ ଇ ଜାଗାରେ କାଣା ହଉଛି, ଇ ଜାଗାରେ ପବ୍ଲିକର ବି ଗୋଟେ ଭୁଲ ରହୁଛେ।
ହଁ, ଭୁଲ ରହୁଛେ।
ସେ ପେଟ୍ରୋଲ ପମ୍ପ ପଶଲା ମିନ୍ସ ମୋବାଇଲ ୟୁଜ୍ ନାଇଁ କରବା କଥା, ରଖିଦେଇଥ ସେ ପେଟ୍ରୋଲ ଭରି ସାରୁ, ପେଟ୍ରୋଲ ପମ୍ପରୁ ପାଖାପାଖି 5-10 ମିଟର ବାହାରକେ ଯାଉ, ତାପରେ ସେ କଥା ହଉ, କିଛି ତ ଅସୁବିଧା ନାଇଁ ନା।
ହଁ, ୟୁଜ୍ ନାଇଁ। ପେଟ୍ରୋଲ ପମ୍ପ ବାଲେ ବି ଟିକେ ମନା କରବାର କଥା ନା ଯେ ମୋବାଇଲ ୟୁଜ୍ ନାଇଁ କରୁନ୍, ସେଟା ମନା।
ନାଇଁ, ହେଇ ସବୁ ସିକ୍ୟୁରିଟିକେ ଦେଖିକରି ମୋବାଇଲ ପେଟ୍ରୋଲ ପମ୍ପକେ ମାନେ ଭିତରେ ତାମାନେ ୟୁଜ୍ ନାଇଁ କରବା କଥା।
ହଁ
ତାପରେ ଫେର ସେମାନେ ବି ଦେଖୁନ୍ ସେଫ୍ଟି, ବାଇଚାନ୍ସ ନେଉ କେତେବେଲେ କେନ୍ ଛୋଟ ଛୋଟ ସର୍ଟ ସାର୍କିଟ୍ରୁ ବି ନିଆଁ ଲାଗୁଛେ।
ହଁ
ଫାୟାର ସେଫ୍ଟି ମାନେ ରହୁ ସେ ଜାଗାରେ। କିଛି କାଣା ହେଲା ବେଲେ ଲୋକର ମାନେ ଅସୁବିଧାଟା ଅଛି କାଣା କି ପବ୍ଲିକ ୟୁଜ୍ କେ ଦେଖମା, କାହା କାଣା କିଛି ହେଲା, ଟଏଲେଟ୍ ୟୁଜ୍ କରବାର ଅଛି, ପାଏନ୍ ପିଇବାର୍ ଲାଗି ତାହାକେ ଡ୍ରିଙ୍କିଂ ୱାଟର ସେ ଖୋଜିବା ନାଇଁ ପାଉଥିବା, ସେ ଜାଗାରେ ବି ଲୋକ ଭଡ଼କି ଯିବେ ନା।
ହଁ। କିଏ କାଣା ହେତେବେଲେ ବୋଲୁଥିଲା କାଁ, ବାକି ଯେନ୍ ଘଟଣାଟେ ହେଇଛେ ତ ବାଧ୍ୟ ଅଛନ୍ ମାଇଣ୍ଡ ହେ ପେଟ୍ରୋଲ ପମ୍ପ କେ ଏକା ଯିବା।
ହେ କଥା କହିଲି ପରା, ହେ ଚର୍ଚ୍ଚା ବେଲେ ହେଟା ହିଁ ହଉଛି। ମାନେ ଭାବ, ସେ ଜିନିଷଟା କେନ୍ତା ହେ, ସେ ମ୍ୟାଟରଟା ଆକ୍ଚୁଆଲି କେନ୍ତା ହେ ଯେ ଭୁବନେଶ୍ୱର ଚର୍ଚ୍ଚା ବଲାଙ୍ଗୀରରେ ହଉଛି।
ବେଲେ ମୁଇଁ ଯାହା ହଁ ବେଲେ ମୁଇଁ ଯାହା ଭାବିଥିଲି ତାହା ହେ ବଲାଙ୍ଗୀର ମୁଇଁ ଭାବୁଥିଲି ଯେ ହେଟା ହେ ପେଟ୍ରୋଲ ପମ୍ପ ବାବଦରେ ଏଛେନ୍ ଚର୍ଚ୍ଚା ହେଉଥିବା ଭାବୁଥିଲି ମୁଇଁ।
କାଣା ଭାବୁଥିଲ ଦା?
ବାକି ମାର୍କେଟରେ ତୁମେ ବୁଲୁଛ, ମୁଇଁ ତ ଇନ ବସିଛେଁ, ଦେଖୁଛ।
ତାହା ତ ଚାଲିଛି। ନାଇଁ, ଦେଖୁଛୁ, ଜାନୁଛୁ ସିନା ତା, କିନ୍ତୁ କାଁ କର୍ମା, ଲୋକ ପ୍ରଶାସନ ସବୁ ଯେନ୍ ପେଟ୍ରୋଲ ପମ୍ପ ମାନେ ଅଛନ୍, ତାର ଓନର ମାନେ ବି ଯେନ୍ ମାନେ ବି ଅଛନ୍, ଇମାନେ ବି ଟିକେ ମାନେ ସତର୍କ ହେଇକରି ଗୋଟେ ତତ୍ପରତା ଦେଖିକରି ତାଙ୍କର ସବୁ ଅପଡେଟ୍ ରଖତେ, ସେଫ୍ଟି ଜିନିଷକେ ଟିକେ ମେନଲି ମେଜରଲି ଦେଖତେ ସେମାନେ। ଦେଖୁଁ କାଣା ହଉଛେ ଯେ ଆଉ।
ବାକି ଫେର୍ କହୁଛ ଏ ସାମ୍ବାଦିକ ମାନେ କେତେଟା ଯାଇଥିଲେ, ଏ ସେନ ମାଲିକ ମାନେ ଓନର ମାନେ କିଛି ବାଇଟ୍ ନି ଦେଲେ, କିଛି ନି କହିଲେ, ବନ୍ଦ କରିଦେଲେ ବୋଲୁଛ।
ଛାଡ଼ ଛାଡ଼, ଆର୍ କାଣା କହେମା ଯେ ପଚରି ଯାଇଥିଲି ବୋଲେ ନାଇଁ ଆମେ ନେଇ ଦେଇପାରୁ, ମାଲିକ ମନା କରିଛନ୍, ଏନ୍ତା ବୋଲନ୍। ଖେଦି ଦେଇଛନ୍।
ଇ ଉପରେ
ଗଣମାଧ୍ୟମ ପ୍ରତିନିଧି ଯେମାନେ ଗଲେନି କେଁ, ସାମ୍ବାଦିକ ମାନେ ଖେଦି ଦେଲେ, ନାଇଁ ଦଉଁ ବୋଇଲେ ସିଧା।
ଆର୍ ଇ ଉପରେ ଆମର ଫାୟାର ଅଫିସର ଫେର୍ କାଣା କାଣା କହିଛନ୍?
ହଁ, ନାଇଁ, ଫାୟାର ଅଫିସର ତ କହିଛନ୍, ସେ କହିଲେ ଯେ ଶୁଣ ସେ କଥା ଫେର ତମେ ହସବ ଯେ। ସେ କହିଲେ ଆମର ବଲାଙ୍ଗୀରରେ, ମେନଲି ବଲାଙ୍ଗୀର ଟାଉନରେ ଗୋଟେ ପେଟ୍ରୋଲ ପମ୍ପର କାଗଜପତ୍ର ଅପ୍ ଟୁ ଡେଟ୍ ଅଛି, ଆର୍ କାହାରିଟା ନାଇଁନ।
ହଁ ହଁ। ଆର୍ ଡେଞ୍ଜର ବୋଲ କାଁ କରୁଛନ୍ ସେ? ଏଇ ଉପରେ ଚେକ୍ କରୁଛନ୍ କି ନାଇଁ ପ୍ରଶାସନ କରବା?
ଚେକ୍ ତ କରବା କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଚେକ୍ କରବା କଥା, ଆରୁ ଏ ଫାୟାର ଡିପାର୍ଟମେଣ୍ଟ ଚେକ୍ କରବା କଥା।
ହଁ ହଁ।
ଏମାନେ ଯାଇକରି ଦେଖବା କଥା ସେ ସବୁ ଜିନିଷ ଅଛି କି ନାଇଁ ଫାୟାର ସେଫ୍ଟି ଲାଗି, ମାନେ ଯାହା ସବୁ ଜରୁରୀ ଜିନିଷ ମାନେ ସେବା ମାନେ।
କାଲକେ ଭଗବାନ ନି କରୁନ୍, କାଲକେ କାଣା ହେଇଗଲେ କିଏ ଦାୟୀ ରହବା ଏଇଟା?
ହେଟା ତ ଲୋକ୍ ମେନଲି କେନ୍ ଥିଲେ ଏତ୍କି ସବୁ ଡିସ୍କସନ୍ କରୁଛନ୍ ବୋଲଛ ଯିଏ।
ଏଥିର୍ ଲାଗି
କାଣାଟା ଯଦି ଭୁଲ ବଶତଃ ହେଇଗଲା ବୋଲେ ଦାୟୀ କିଏ ରହେବା? ଆଉ ସବୁବେଲେ ତ ଜନତା କାଁ ବୋଲସି, ଦାୟୀ କିଏ, ଦାୟୀ କିଏ ବୋଲସି ନା, ସେ ଦାୟୀ କିଏ ରହେବା?
ଲାଷ୍ଟ। ହଁ ହଁ। ନାଇଁ, ଲାଷ୍ଟ କେ ଦୋଷ ଦେବେ କାହାକେ? ଇଏ ମୋବାଇଲ ୟୁଜ୍ କରୁଥିଲା, ଫାଟିଗଲା, ସରିଗଲା।
ଫାଟିଗଲା। ହଁ,
ବାକି ଇ ଭିତରିଆ ଜିନିଷ କିଏ ଜାଣିଛେ?
କି ଜିନିଷ।
ଏଇଟା ତ ସବୁ ରହିବାର କଥା।
ହୁଁ, ସିଧା କଥା ମୁଇଁ କହୁଛେ, ମୁଇଁ ହେତେ ପେଟ୍ରୋଲ ପମ୍ପକେ ଗଲେ ନିକେ ମୁଇଁ ମୋବାଇଲ ୟୁଜ୍ ନାଇଁ କରେ, ଭରି ସାରସି, ବାହାରକେ ଆଇଲେ ୟୁଜ୍ କରସି। ନାଇଁ ହଉ, କେତେବେଲେ କାଣା ଗୋଟେ ଦୁର୍ଘଟଣା ହେଇଗଲା, କେନ୍ତା ହେବା ସେ ଜାଗାରେ?
ନାଇଁ, ମୁଇଁ ବି।
ସେ କାଁ ବୋଲବେ, ନାଇଁ ମୋବାଇଲ ୟୁଜ୍ କରୁଥ, ଇ ଲୋକ ତ ୟୁଜ୍ ନାଇଁ କରବାର ମୋବାଇଲ, ଆର୍ ତମେ ମୋବାଇଲ ୟୁଜ୍ କରୁଥିଲ ବୋଲେ ହେଇଯିବା?
ଓ
ସେଟା ତ ସେଟା।
ତାପରେ
ଫେର ଦେଖ, ସିସି କ୍ୟାମେରା ମାନେ ନିକେ କେତେ ଜାଗାରେ ବି ନାଇଁନ, ତରାପଟିଆ ଗୁଟେ ନ କେନ ଥୁଇ ଦେଇଛନ୍ ହେଲା, ଆଉ ଗୁଟେ ଆଙ୍ଗଲ ଦିଶେ ବୋଲେ ଆଉ ଗୁଟେ ଆଙ୍ଗଲ ନାଇଁ ଦିଶେ।
ଏ ପେଟ୍ରୋଲ ପମ୍ପରେ ଯେନ୍ ଆମର ପ୍ରେସର ଭରସନ୍, ହେଟା ବି ଫ୍ରି ବଲ ମାଗେ।
ହଁ, ହେଟା ଫ୍ରି ହେ, ହେଟା ଫ୍ରି ହେ।
ହଁ, କେତେଟା ଜାଗାରେ କାମ ଦଉଥିବା, କେତେଟା ଜାଗାରେ।
କେତେ ଜାଗାରେ ନିକେ ଅଛେ, ଦେଖିଯିବ, ପଚରା ବୋଲେ ନିକେ ହଁ ଅଛେ, କାମ ଦଉଛେ ବୋଲବେ, ଚଲ ବୋଲେ ନିକେ ନାଇଁ ଚଲେଇ ପାରନ୍।
ହଁ,
କାଁ ହେଇଛେ? ନାଇଁ ନ, ଖରାପ ହେଇଯାଇଛେ, ପଡ଼ିଛେ ସେଟା।
ବାସ୍ ଏଇଟା ଆମର ଟିକେ ପ୍ରଶାସନ ବି ଧ୍ୟାନ ଦେବାର କଥା ଯେ।
ଗୁଟେ ଗୋଟେ ଜାଗା ଯିବ ନିକେ,
ହୁଁ
ଆମର ଗୋଟେ ନ୍ୟୁଜ୍ଟେ ବି କରା ହେଇଥିଲା ବୋଧେ, କରା ହେଇଥିଲା ପହଲା ପହଲା ହେଲା।
ହୁଁ
ଇ ପେଟ୍ରୋଲ ପମ୍ପ ମାନକେ ଆମେ ଯାଇକରି ଫାୟାର ସେଫ୍ଟି, ପ୍ରେସର ଏଇଟା ମାନେ ସବୁ ଚେକ୍ କରିଥିଲୁ ବୋଲେ ନିକେ ଯିମୁ ବୋଲେ ନିକେ ନାଇଁ ନ ବଲନ୍।
ହୁଁ।
ଯେତେବେଲେ ଆମେ ଫେର୍ ଆରଥର ତାମାନେ ନାଇଁ ମିଡ଼ିଆ ଆମେ ଏନ୍ତା କରବାର ଅଛେ ବୋଲେ ନିକେ ଆଜ୍ଞା ଅଛି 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 ବୋଲ ନିକେ, କିଏ ସୁଇଚ୍ ଅନ୍ କରିଛେ, କିଏ ଫାୟାର ସେଫ୍ଟିରଟା ତାମାନେ ବାଲ ଭରିଛେ ସେ ବାଲ୍ଟି ଥି।
ହଁ। ଓ ବେଲେ ଖାଲି ମିଡ଼ିଆ ହେଲେ ଯାଇ ଦେଖାବେ ଆର୍ ସାଧା ଲୋକ ହେଲେ ନି ଦେଖା।
ଟା ତ ଖାମଖିଆଲି ନେଇଯାଉଛନ୍ ସବୁକେ।
ଆଡମିନିଷ୍ଟ୍ରେଟର ହେନ୍ତା ସିନେ ପ୍ରଶାସନ।
ଆଉ ପ୍ରଶାସନ ଟିକେ ଦେତା ଧ୍ୟାନ ତତ୍ପର। କରୋନା ଲାଗି ଠିକ୍ ଅଛେ, ଗୋଟେ ମହାମାରୀ ଏ, ଅସୁବିଧା ସୁବିଧା ହେଇଛେ, କିନ୍ତୁ ଦେଖବା କଥା ନା ଆଉ। ଏଇଟା ଦେଖ ସାର୍, ମାନେ ଯଦି କହମା, ମୁଇଁ ତ କାଣା କହେମି, ମୋର୍ କହବାଟା ଠିକ୍ ନାଇଁ।
ହୁଁ
ସେ ଯେନ୍ଟା ଲୋକ୍ ଆକ୍ଚୁଆଲିରେ କହୁଛନ୍, ଆଲୋଚନା ଯେନ୍ଟା କରୁଛନ୍, ଆମର ଯେନ୍ ଏତ୍କି ପେଟ୍ରୋଲ ପମ୍ପ ଅଛି, ନୋ ଡାଉଟ୍ ତାଙ୍କର ଯିଏ ଯିଏ ଓନର୍ ମାନେ ଅଛନ୍ ବି ଗୋଟେ ଭଲ୍ ଷ୍ଟାଣ୍ଡାର୍ଡ଼ରେ ଅଛନ୍ ସେମାନେ, ଭଲ୍ ଇନକମ୍ ହଉଛେ ତାକର୍।
ହୁଁ
ହେନ୍ତିକି ଏତେ ଦଶହରା ଦୀପାବଳି ଆଇଲା ବେଲେ ଆର୍ କାରବାର ହଉଛେ। ତାମାନେ ସବୁ ତ ଗାଡ଼ି ଅହରହ ତେଲ ଭରୁଛନ୍ ନା, ଲାଖ ଲାଖ ବାଟେ କରୋଡ଼ ବାଟେ ସେମାନେ କମାଣି ହଉଛେ ତାକର୍। ଟିକେ ଫାୟାର ସେଫ୍ଟି, ଫାୟାର ଏକ୍ସଟିଂଗୁଇସର ଆନବାର୍ ଲାଗି କେତେ ପଡ଼ବା?
ହେଲା, ଏଇଟା ହେଇଯିବା, ଦେଇଦେବା। ସୁରଜ, ଆସ ତ।
ଦେଇଦିଅ, ଫାୟାର ଦେଇଦିଅ, ଆସି ନାଇଁ ପାରନ୍।
ଧର, ଏଇଟା ଧର, ରଖିଦିଅ। ହଉ, ବେଶୀ ଚର୍ଚ୍ଚା କଲେ ବି ଭଲ ନାହିଁ ସେ।
ନାଇଁ, ଦେଖୁନ୍ କାଣା ହଉଛେ, ଦେଖମା ଲୋକ୍ କେତେ ଦୂର ତତ୍ପର ହଉଛନ୍, ସେ ଓନର୍ ମାନେ କେତେ ତତ୍ପର ହଉଛନ୍, ଆଡମିନିଷ୍ଟ୍ରେସନ୍ କେତେ ତତ୍ପର ହଉଛେ ଆର୍ କାଣା ସେମାନେ ନଉଛନ୍ ଷ୍ଟେପ୍ ଦେଖାଯାଉ।
ହୁଁ।
କିନ୍ତୁ ଏତ୍କି ଯେ କି ମାନେ କହେମା ବେଲେ ସମସ୍ତେ ଟିକେ ଆୱେର୍ ହେଇକରି ରହୁନ୍, ଏ ଜିନିଷ୍କେ ଟିକେ ଅପ୍ ଟୁ ଡେଟ୍ ରଖୁନ୍ ସେମାନେ।
ଯେ ଲୋକ ଆୱାର ହେଲେ କାଁ ହେବା? ସେ ପେଟ୍ରୋଲ ପମ୍ପ ତ ଦେଖୁଛ ହେନ୍ତା ହେଇଛି। ହେଁ।
ଏଟା ପରେ ଯାଇଥିବ ପେଟ୍ରୋଲ ଭରି ଟଏଲେଟ୍ ଯିବାର ଅଛେ ବୋଇଲେ ତାଲା ଲକ୍।
ଏତେ ନାଇଁ, ଏତେ ଏତେ ଏଡ଼େ ଜିନିଷଟେ ହେଲାନ, ଲୋକ ନି ଡରୁଥିବେ? ଡରିକି ତ ଏବାରେ ବାଧ୍ୟ ଥିବେ ନା।
ଅଛନ୍, ବହୁତ ଡର ରହୁଛେ ଲୋକ।
ଆଚ୍ଛା, ଲୋକ ଡର ଯଦି ଚର୍ଚ୍ଚା ପଡ଼ିଛେ ହେଲେ ବାଧ୍ୟ ଲୋକ ଡର ଅଛି।
ହୁଁ। ଆଇଛି ମାନେ କେନ୍ସି ଜିନିଷ ଯଦି ଚର୍ଚ୍ଚା ପଡ଼ଲା ନ, ହେନ୍ତା କହିଲ କି ତମେ ମାନେ ଡର ଅଛି, ଡର ଅଛେ ବୋଲି ତ ଲୋକ ସେ ଜିନିଷ ଭାବୁଛନ୍।
ହୁଁ। ହୁଁ। ଭାବୁଛ।
ବେଲ୍ ପଡ଼ବା ଯଦି ଏନ୍ତା ମାନେ ସେଫ୍ଟି ମେଜର ନେଇ ନେବେ, ମାନେ କାଣା ହେବା ସେତେବେଲେ?
ହଁ।
ଲୋକ ପେଟ୍ରୋଲ ନାଇଁ ଭରି ନାଇଁ ଗଲେ ନାଇଁ ପଇସା ବୋଲେ ପେଟ୍ରୋଲ ଭରି ବି ନାଇଁ ଯାନ୍ ତାରପରେ।
ହଁ।
ଦେଖୁଁ କାଣା ହଉଛେ, ମାନେ କାଣା କରବେ, କେତେ ଦୂର କାଣା ତାଙ୍କର ମୁଡ଼କେ ଢୁକାବେ ନାଇଁ ଢୁକାନ୍, କାଁ କାମ କରବେ ନାଇଁ ଯେ।
ହଉ, ଠିକ ଅଛି ବେଶୀ।
ହଁ ଦା, ତମେ ଟିକେ ଅଛେ, ତମର କାମ ଚାଲିଛେ ଦେଖୁଛେ, ଏଇଟା ତମେ ହରବର ହଉଛ ଭାଇ ଲାଗୁଛେ।
ହଁ ହଁ। ହଉ ଭାଇ, କାଁ କରବ ଭାଇ, ଦେଖୁଛ କି ନାଇଁ ହରବର।
ହଁ, ଚାଲୁ ଦା, ଚାଲୁ କାମ, ମୁଇଁ ଫେର୍ ଆଇମି, ଫେର୍ କଥାବାର୍ତ୍ତା ହେମା କେତେବେଲେ ଗୋଟେ।
ହଉ। ହଁ, ସେ ଫୋନ୍ କରିଥିଲେ, ସେ ନ ଗୋଟେ କାଁ କରୁଛ, ହେନକେ ଯିବ ପରେ।
ହଁ, ନାଇଁ, ହେଟା ମୁଇଁ ଦେଖିଲି ନ, ଫୋନ୍ ବି କରିଥିଲେ, ମେସେଜ ବି କଲେ ନ, ଆସି ମତେ।
ହଉ।
ଆର ଥରେ ଫୋନ୍ କଲେ ନ ଆସି ହେନ୍ତା ହେଲେ ଭେଟ ହବା ନା ଦା।
ହଉ, ଠିକ୍ ଅଛି। ହଁ।
ହଉ, ଆଇଲି ଦା।
ହଉ ଭାଇ।
You are watching ABS News Bulletin.